ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ହେଲା ଗୁରୁବାର, ସକାଳ ସମୟ, ସକାଳ 8:30 ବାଜିଛି। ଆଉ ମୁଁ ବାହାରିଲି କ'ଣ କରିବା ପାଇଁ? ପୂଜା କରିବା ପାଇଁ ଯିବି ଆଜି ବହୁତ ଦିନ ପରେ। ସୁଦ ପରେ ଏମିତି ତ ଅସୁବିଧା, ସବୁ କାମ ସରିଗଲା ପରେ ମୁଁ ମନ୍ଦିର ଯିବି ଆଜି ପ୍ରଥମ ଥର। ମାନେ ପ୍ରଥମ ଥର କ'ଣ, ମାସେ ପରେ ମୁଁ ଯିବି ମନ୍ଦିରକୁ। ମାଆଙ୍କୁ ଆପଣମାନଙ୍କୁ ଦର୍ଶନ କରେଇବି, ମୁଁ ବି ମାଆଙ୍କୁ ଦର୍ଶନ କରିବି, ଟିକେ ପୂଜା କରିବି। ଆଜି ହେଉଛି ପ୍ରଥମ ଗୁରୁବାର, ତେଣୁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମାଆଙ୍କୁ ବହୁତ ଦିନ, ମାସେ ହେଲା ଦେଖିନାହିଁ, ମନ୍ଦିରକୁ ଯାଇନାହିଁ। ଆଉ ବ୍ଲାଉଜଟା କେମିତି ଲାଗୁଛି କହିବେ। ଏଟା ତା ବାପା ମାନେ ମୋ ସ୍ୱାମୀ କାଟିଛନ୍ତି। ଆର ବର୍ଷ କାଟି ଦେଇଥିଲେ, ବ୍ଲାଉଜ୍ କାଟିଥିଲେ ମୋ ପାଇଁ, ସିଲେଇ କରିଥିଲେ। ସେ ସିଲେଇ ବି ଶିଖିଛନ୍ତି, ବ୍ଲାଉଜ୍ ବି କାଟନ୍ତି, ସିଲେଇ ବି କରନ୍ତି। ଆପଣମାନେ ଯିଏ ବି ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ, ମୁଁ ତାଙ୍କୁ କହିବି। ଯଦି ଶିଖିବା ପାଇଁ ଆପଣ ଇଚ୍ଛା ଅଛି, ହଁ ଠିକ୍ ଅଛି, ତ ଦୁସରା କଥା। ତାହେଲେ ମୋ ବ୍ଲଗ୍ରେ ଆପଣ ଥାଆନ୍ତୁ, ମୋ ବ୍ଲଗ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କ'ଣ କରୁଛି। ଲାଇକ୍ କରିବେ। ମୋ ବ୍ଲଗ୍କୁ ଦେଖିକି ଲାଇକ୍ କରୁନାହାନ୍ତି, ଦେଖି ଦେଉଛନ୍ତି, ଛାଡ଼ି ଦେଉଛନ୍ତି। ଲାଇକ୍ କରିବେ ନା ଆଉ, ନ କଲେ କ'ଣ ହେବ? ତାହେଲେ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା।
65 ଟଙ୍କା।
ଆଁ?
65।
65 ହଉ, 70 ହଉ, 80 ହଉ, ଖାଇବୁ ଯେ। ଚାଲ, ଭଜା ଘିନିବୁ। ଆମେ ତ ବେଲା ପାଖ ସାରିଲାଣି। ଭଜା ଘିନିବୁ। ଛୁଆ ଆଜି ଦିନର ନିଆ ନା। ଏଇ ଟିକେ ଗୋଟେ ଛୋଟ ଟାଇଟା ଆଣିଦେବୁ ବାପା। ଟାଇ ଗୋଟେ ସଞ୍ଚ ଦେବା।
ଭିଡ଼ିଓ ଛାଡ଼ିଲୁ?
ହଁ, ମୁଁ ଅପଲୋଡ଼ ହେଉଛି। ହଁ, ମୁଁ ଟିକେ ଖାଲି ପୂଜା କରିଦେଇ ଯାଉଛି, ତୁ ଯା ଖାଏ।
ନା, ମୁଁ ଖାଇ
ମୁଁ ଖାଇବି, ପୂଜା ତ ନଥିଲେ ଖାଇବ ଆଉ। ଯା, ତୁ ଯା, ଖାଇବୁ ଯା।
ମୁଁ ପୂଜା ଖାଇବି ତ ତୁ।
ସବୁ ଫୁଲ ଏକା ଦେଇ ସାରିଲିଣି ଠାକୁରଙ୍କ ଉପରେ। ଆଜି ଗୁରୁବାର, ପ୍ରାୟତଃ ଗୁରୁବାର କ'ଣ, ମୁଁ ସବୁଦିନ ଲକ୍ଷ୍ମୀ ଠାକୁରଙ୍କ ଉପରେ ଲାଲ ମନ୍ଦାର ଦିଏ। ଆମର ସେ ନନା ଅଛନ୍ତି, ସେ ସବୁଦିନ କୁହନ୍ତି, ଲକ୍ଷ୍ମୀଙ୍କୁ ଆଉ କିଛି ଫୁଲ ଦେବୁନୁ, ଲାଲ ଦେବୁ। ଆମର ତ ଏମିତି ବି ସନ୍ତୋଷୀ ମାଙ୍କୁ ଲାଲ ଫୁଲ ଦିଆଯାଏ। ଲକ୍ଷ୍ମୀଙ୍କ ପାଖରେ ବି ଲାଲ ଚଢ଼େ। ଏବେ ତ ଫୁଲ।
ଆଲୋ, ମୋ ଝିଅଟା କାଡ଼େ ଗଲା? ଏତେ ପର୍ଯ୍ୟନ୍ତ ମୋ ଛୁଆଟା ଆସିନାହିଁ ଲୋ। 10ଟା ବାତେ ଗଲାଣି। ଆଜି ଗୁରୁବାର, ମାଘ ମାସ ଗୁରୁବାର, ଆଜି ତ ମୁଢ଼ି ଖାଇବାନି। ଚାଲନ୍ତୁ ପିଠା କରିବା। କାଲି ପିଠା ଗୋଳେଇଥିଲି ମୁଁ। ହଁ ପରା, କୁକୁର ଆଇବ, ଯା ଲୋ ଧନ। ଭ୍ୟାକ୍ସିନକୁ ଯେ ଛୁଆକୁ ଡର, କହୁଛୁ ମୋ ଦେହ ହାତ କିସ ହବ, ମୁଁ ଭ୍ୟାକ୍ସିନ୍ ନାଇବି ନା। କହୁଛୁ ଭ୍ୟାକ୍ସିନ୍ ନାଇବିନି, ମୋତେ ଯେ ଡର, ମୋ ଦେହ ହାତ କିସ ହବ।
କାହିଁ ଡର ଲାଗେ? କେଡ଼େ ସୁନ୍ଦର ସେ ସାଙ୍ଗେ ଫୁଟେଇ ଦେଲା ଦେଖାଯାଏ।
ଆଁ?
କେକ୍ଟା ଖାଇଦେ।
କିଛି ଡର ନାହିଁ।
ତୁ ଆ ଯା, ପାଖିକୁ ନେଇକି ଯା।
ଏଇ ବାଟରେ ଗଲାବେଳେ ତ ଶୁଭିଲେ।
ହଉ ହଉ।
ନା କେକ୍ ଖାଇଥାନ୍ତା କି?
ନା ନା ନା, ତୁ ଖା। କାଲି ପିଠଉ ଗୋଳେଇଥିଲି, ମେଥି ପିଠା କରିବା। ଆଉ ଏଠି ବି ମୁଁ ତାୱା ବସେଇ ଦେଇ ସାରିଲିଣି, ଚାଲନ୍ତୁ କରିବା। ଗେଲୁ, ତୁ ପିଠା ଖାଇବୁ ନା ଲୋ?
ହଁ।
ମାକୁ ପଚାରୁନ ତାର କେତେଟା ପିଠା।
ମା, ତୁ କେତେ ପିଠା ଖାଇବୁ?
ଦି ଚାରିଟା କରି।
କେତେଟା?
ଦି ଚାରିଟା।
ଦି ଚାରିଟା ମାନେ ଛଅଟା।
ନା ନା, ଚାରିଟା କରିକି ଦେ ପତଳା ପତଳା।
ତମେ ଲାଜ କରୁଛ ନା କ'ଣ?
ଛଅଟା କିସ
ଗୋରୁ ଛଅଟା ପିଠା ଖାଇବେ ନା?
ନହେଲେ ମୁଁ ମୋଟା ମୋଟା ତିନିଟା କରିଲେ ମୋର ହେଇଯିବ।
ନା, ମୋଟା ମୋଟା ନାହିଁ। କହୁଛୁ ମୋ ବିଜ୍ଞାନ ଏକା ଏତେ ପାଠ ପଢ଼ିଥିନି, ଯଦି ଭ୍ୟାକ୍ସିନ୍ ନାହିଁ ଜ୍ୱର ହବ, ଫେରେ ମୁଁ ଔଷଧ ଖାଇବୁ।
କିସଟା?
କହୁଛୁ ବିଜ୍ଞାନ ଏକା ପାଠ ପଢ଼ିଥିନି, ଏତେ ମୁଖସ୍ଥ କରିଥିନି, ଆଉ ଯଦି ଜ୍ୱର ହବ ମୁଁ ଔଷଧ ଖାଇବି।
ମଞ୍ଜାଟା କରିବୁ ଆଜି।
ଆଁ, ମଞ୍ଜା ନା?
ମଞ୍ଜା।
ଓହୋ।
କିଛି ଜ୍ୱର ହବନି, ଜ୍ୱର ହୁଏ।
ମୋତେ ଜ୍ୱର ହେଇଥିଲା, ତା ବାପାକୁ ଜ୍ୱର ହେଇନାହିଁ, ଆମ ମା ବାପାକୁ ହେଲାନି।
କାହିଁକି ଗୁରୁବାର ବି ବେନିୟନ ହଉଛୁ ଆଗକୁ।
ଆଁ, ଆଜି ମୋ ପୁଅର ଭ୍ୟାକ୍ସିନ୍। ଡରୁଛୁ ମାନେ ସେ କଟି ଛୁଆ।
ଡରୁଛୁ, ଫେର ସେ ବିଭାଗ ଯୋଉ ଫ୍ୟୁଚର କାମ କରିବୁ ନା।
ଆଉ କାମ ହେଉଛି ମେନ୍ କଥା, ତୁ ଭ୍ୟାକ୍ସିନ୍ଟା ନ ନେଲେ ସ୍କୁଲର ବି ଏଣ୍ଟ୍ରି ନାହିଁ। ଆଉ କହୁଛନ୍ତି ସ୍କୁଲର ଯଦି ଭ୍ୟାକ୍ସିନ୍ ନ ନେଇଛ ଆସିବନି। ଖାଲି ଭ୍ୟାକ୍ସିନ୍ ପାଇଁ ରେଡ଼ି। ହେଁ, ତୁ ନେବୁ ନା ଭ୍ୟାକ୍ସିନ୍? ସିଏ ତାର ଭୁଜା ସିନା ସରିନେ ଯାଇକି ଭ୍ୟାକ୍ସିନ୍ ନେବ। ଏଠି ଦେଖିବା ତା ବାପା କ'ଣ କରୁଛନ୍ତି। ତମେ ବି ରେଡ଼ି ହେଇଗଲ?
ହଁ।
ଆଁ, ଛୁଆ ସାଇକେଲରେ ଯିବ ନା ତମ ସାଙ୍ଗରେ ଯିବ? ଆଉ ମୋ ସାଙ୍ଗମାନଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ କର। ହଁ।
ହୁଁ, ଗୁଡ୍ ମର୍ଣ୍ଣିଂ। ଯାଉଛୁ, ଇଲେକ୍ସନ ନମିନେସନ ଅଛି ନରହରିପୁରର। ସମସ୍ତଙ୍କୁ Good morning.
ଗୁଡ଼୍ ମର୍ଣ୍ଣିଂ। ସବୁବେଳେ ମୋବାଇଲଟାକୁ ଭୁଲି ଯାଉଥିବ। ଦେ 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 ଦେ, ଆଉ କିଛି କାମ ଦୁଃଖ ନାହିଁ, ସବୁବେଳେ ସେ ମୋବାଇଲ। ଏ ମାସ୍କ ନେଲ, ମାସ୍କ, ରୁମାଲ, ସାନିଟାଇଜର। ଛୁଆ ସାଇକେଲ ଯିବୁ ନା ଲୋ ତୁ? ବାପା ଗାଡ଼ିରେ ଯିବେ। ନେଲା ଆଧାର କାର୍ଡ଼? ଟିକେ ଇଞ୍ଜେକ୍ସନଟା ନେଇ ସାରିଲା ପରେ 2 ମିନିଟ୍ ବସିଯିବୁ।
ପାଣି ବୋଟଲ, ବ୍ୟାଗ।
ତମର ଯାଅ ନୂଆ ଗାଡ଼ିର, ମୋ ଛୁଆ ତା ସାଇକେଲ ପେଲି ପେଲି ଗଲା।
ଆଉ ଚାଲିଲେ ତ ଗାଡ଼ି।
ଆଉ ଗଲେ ତା ବାପା ଛାଡ଼ିବାକୁ ଆସିବେ କେଣ?
ଛାଡ଼ିବା ପାଇଁ ସାଙ୍ଗେ ଆଣି ଛାଡ଼ିଦେବୁ।
ନା, ସେ ତାଙ୍କର ଭିଡ଼ ଫିଡ଼ ଥିବ। ବାପ ପୁଅ ବାହାରି ଗଲେଣି। ମୋ ପୁଅ ତା ଗାଡ଼ି ନେଇ ନା ସାଇକେଲ ନେଇକି ଗଲା, ତା ବାପା ଗାଡ଼ି ନେଇକି ଗଲେ। ଆଉ ଏବେ ମୋର ହେଲା ଖାଇବା ସମୟ। ଖାଇବା ଆସନ୍ତୁ ମୋ ସହିତ ଖାଇବେ। ଆଉ ମୋ ପୁଅଟା ଟିକେ ଡରୁଛି ନା, ତାର ମୋ ବିଛଣା ହେଇ ପଡ଼ିଛି ମୋ ପୁଅର। ଖାଇସାରି ସବୁ ସଜାସଜି କରିବି। ଖରାରେ ସବୁ ବିଛଣାପତ୍ର ମୋର ତ ସକାଳେ କାମ ହେଲା। ମୁଁ ସବୁ ଶୀତ ଦିନ ମୁଁ ସବୁ ଘରର କମଳ, ବ୍ଲାଙ୍କେଟ୍, ରେଜେଇ, ତା ବାପା ରେଜେଇ ଗୁଣନ୍ତି, ଆମେ ସବୁ ଖରାରେ ମୁଁ ଆଗେ ପକାଏ, ପୁଣି ଦ୍ୱିପହରେ ତାକୁ ସବୁ ଚଉତିକି ରଖେ। ମୋତେ ଟିକେ ଶୀତ ଦିନ ସବୁ ଜିନିଷ ଟିକେ ଖରା ନ ପକାଇଲେ ମୋତେ ଭଲ ଲାଗେନି। ପକେଇବି। ମୁଁ କହିଲି ଆଗେ ଖାଇଦିଏ, ପେଟ ପୂଜା ମାଲ ମାଲ, 10ଟା କେତେ ହେଲାଣି, ମୋତେ ଭୋକ ଲାଗିଲାଣି, ଆଗେ ଖାଇଦିଏ। ଆଉ ଆପଣମାନଙ୍କୁ ତ ଡାକୁଛି, ଆସନ୍ତୁ ମୋ ସହିତ ଖାଇବେ। ବହି ପଡ଼ିଛି, ସବୁ ପଡ଼ିଛି ମୋ ପୁଅର, ଆସନ୍ତୁ ଖାଇବେ। ମୁଁ ବି ଯାଉଛି ଖାଇବା ପାଇଁ। ଆଉ ଗୁରୁବାରରେ ଆପଣ ତ ମୋ ଭଳି ଖାଇବେନି ମୁଢ଼ି। ମୋର ତ ମୁଢ଼ି ନହେଲେ ମାଲ ମାଲ ମାଲ। ଗୁରୁବାରରେ ମୁଢ଼ି ନାହିଁ, ଭାରି ଚିନ୍ତା ମୋତେ। ମୁଢ଼ିଟା ଯଦି ନହେଲା ମୋର ଆଉ କ'ଣ। ତଥାପି ତ ଆଜି ଗୁରୁବାର ଖିଆଯିବନି ନା, ସେଥିପାଇଁ ପିଠା। ଯେତେ ପର୍ଯ୍ୟନ୍ତ ମୋ ପୁଅ ନ ଆସିଥିବ ନା, ମୋତେ ଶାନ୍ତି ଲାଗିବନି। କାହିଁକିନା ଇଞ୍ଜେକ୍ସନ୍ ଆମେ ଯେତେବେଳେ ଭ୍ୟାକ୍ସିନ୍ ଫାଷ୍ଟ ମୁଁ ଯେତେବେଳେ ଭ୍ୟାକ୍ସିନ୍ ନେବାକୁ ଯାଇଥିଲି, ଇଞ୍ଜେକ୍ସନ୍ ନେଇ ସାରି ଟିକେ ରହିଲି। ମୁଁ କଲେଜରେ, ରେମୁଣା କଲେଜରେ ଭ୍ୟାକ୍ସିନ୍ ନେଇଥିଲି। ଟିକେ ରହିଲି, ବସିଲି। ସେଥିପାଇଁ ତାକୁ କହିଛି ଇଞ୍ଜେକ୍ସନ୍ ନେଇ ସାରିଲା ପରେ ତୁ 2-3 ମିନିଟ୍ ବସିଯିବୁ, ତାପରେ ଆସିବୁ। ତା ବାପା ପଳେଇବେ ତାଙ୍କ କାମରେ ସେପଟେ, ସେ ସାଇକେଲିଂ କରିକି ଆସିବ। ତାର ବଡ଼ ଡର ଯେ ବୋଉ ତୋ ଭଳିଆ ଯଦି ମୋତେ ଜ୍ୱର ହେଲା ତାର ସେଇ ଚିନ୍ତାଟା ଯେ ବୋଉ ତୋ ଭଳିଆ ଯଦି ମୋତେ ହେଲେ ହେବ, ପାରାସିଟାମଲ୍ ଗୋଟେ ଖାଇଦେବା ଆଉ କ'ଣ। ସେ ସେତିକି ଏତିକି ଦିନ ଗଡ଼େଇ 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 ବୁଲୁଛି, ନେମିନି ବାପା ନେମିନି କହି କହି ଗଲା। ତାର କ'ଣ କରିବ, ତାର କେମିତି ସାଇକେଲ ଆସିବ, ମୋର ଭାରି ଚିନ୍ତା। ଆଉ ଯାହା ହଉ, ମୁଁ ଏବେ ପିଠା ଖାଇଦେବି, ତାପରେ ଲଞ୍ଚ ପ୍ରିପାରେସନ୍ କରିବି। ତା ବାପା 3ଟାକୁ ଆସିଲେ ଖାଇବେ, ଆମେ ତ ସବୁ ଖାଇଦେବୁ ଦ୍ୱିପହରେ। ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ମୋତେ ଏମିତିକା ଭଲ ପାଇବା ଦିଅନ୍ତୁ। ମୋର ଆପଣଙ୍କ ଭଲ ପାଇବା ବହୁତ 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 ନେସେସରି। ତେଣୁ ଏମିତି ଦେଖନ୍ତୁ ମୋତେ, ମୁଁ ବି ଆପଣଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଦେଉଥିବି। Tata, bye bye.